କ'ଣ ଭାଜି ଦେଉଛି ବୋଉଙ୍କ ପାଇଁକା, ବୋଉ ଖାଇବେ ଭାତ। ତ ଏମିତି ମାନେ ଫାଳ ଫାଳ କାଙ୍କଣ ଭାଜିଲେ ବୋଉଙ୍କୁ ବହୁତ ଭଲ। ଏମିତି ପୁରା ଛୋଟ ଛୋଟ, ପୁରା କଷି କଷି କାଙ୍କଣ। କାଙ୍କଣ କ'ଣ, ପୋଟଳ କ'ଣ, ଯେକୌଣସି ସବୁ ଭଜା ଆମ ବୋଉଙ୍କୁ ଏମିତି ଦୁଇ ଫାଳ ଲେଖେ କରିକି ଭାଜିଲେ ବୋଉଙ୍କୁ ଭଲ ଲାଗେ ବେଶୀ ଖାଇବାକୁ ଭାତରେ। ଆଉ ଏପଟେ ମୁଁ ମୁଗ ଡାଲି ସିଝେଇ ଦେଇଛି। ତ ମୁଗ ଡାଲି ବି ସିଝେଇ ଦେଇଛି, ବୋଉ ଖାଇବେ ଏଇନା ଆସିଲେ ଭାତ। ଆଉ ଏଥିରେ ମୁଁ ବିନ୍ସ ଭାଜୁଥିଲି ବାପାଙ୍କ ପାଇଁ, ରୁଟି ଖାଇବେ ବୋଲି। ବାପାଙ୍କୁ ଦେଇ ସାରିଲିଣି ରୁଟି, ଆଉ ଏତିକି ଅଛି, ଏତିକି ମୁଁ ଖାଇବି। ଆଉ ମୁଁ କରିଦେଲି, ବାଢ଼ି ବି ଦେଲି। ବୋଉ ଖାଇବା ଏବେ ଠାକୁର ପୂଜା ସାରିକି ଆସିଲେ। ଭାତ, ମୁଗ ଡାଲି ସିଝା, ତେଲ ଲଙ୍କା ଟିକେ ପକାଇ ଦେଇଛି ଖାଲି। ଆଉ ଯଦି ଖାଇବେ ତାଙ୍କ ପାଇଁ ଟିକେ ଆମ୍ବୁଲ ପକାଇକି ଦେବି, ସେ ଚକଟିବେ, ନହେଲେ ନାହିଁ ସେ ସେମିତି ଖାଇବେ। ତାଙ୍କୁ ପିଆଜ ହେରିକା ବି ପକାଇଲେ ଭଲ ଲାଗେନି, ସେମିତି ଖାଆନ୍ତି। ଆଉ ଇଏ ହେଉଛି କାଙ୍କଣ ଭଜା। ତ ଟିକେ ଟିକେ କାଙ୍କଣ ଦେଖେଇଲି ନା, ବଢ଼ିଆ ଲାଗେ ଏମିତି ଭଜା ଭାଜିଲେ ଫାଳ ଫାଳ କରିକି। ତ ଯାଏ ଏବେ ବୋଉ ଖାଇବାକୁ ଦେଇଦେଇ। ତ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତ ଯାଇଥିଲି ଏବେ ଛାତ ଉପରକୁ ଶୁଖେଇବା ପାଇଁକା ଚୁଡ଼ା, ବୁଟ, ହଳଦୀ ଆଉ ମୁଗ। ତ ଏଇଟା ସବୁ ରହିକିରି ନା କେମିତି ହେଇଯାଇଛି ସବୁ ସେଗୁଡ଼ାକ। ତ ଏବେ ଯାଇଥିଲି ତାକୁ ଶୁଖେଇବାକୁ ଛାତ ଉପରକୁ। ତ ଖରା ହେଉନି ଜମାରୁ, ତ ଲଗାତାର ବର୍ଷା ଆମର ପୁରା ଚାଲିଛି ଇଆଡ଼େ। ଆଉ ଆଜି ଆଉ କାଲି ହେଇନଥିଲା ବର୍ଷା, ତ କାଲି ଅଳ୍ପ ଅଳ୍ପ ଖରା ହେଇଥିଲା, ତ ଆଜି ବହୁତ ମାନେ ଟାଣ ଖରା ହେଇଛି। ଆଉ ସେଥିପାଇଁ ଯାଇଥିଲି, ସେଟା ସବୁ ଏଇନା ଶୁଖେଇକି ଆସିଲି। ତ ସକାଳୁ ସବୁ ବ୍ରେକଫାଷ୍ଟ ସରିଗଲା ଆମର। ତ ବାପାଙ୍କ ପାଇଁ ଭାଜି ଦେଇଥିଲି, ବିନ୍ସ ଭାଜି ଦେଇଥିଲି, ବାପା ରୁଟି ଭଜା ଖାଇଦେଲେ। ଆଉ ବୋଉଙ୍କ ପାଇଁ ତ ଦେଖେଇଲି କାଙ୍କଣ ଭଜା, ଡାଲି ସିଝା, ବୋଉ ଭାତ ଖାଇଦେଲେ। ଆଉ ଆମ ସୋନିଙ୍କ ପାଇଁ ମ୍ୟାଗି ସିଝେଇ ଦେଲି, ଆମ ସୋନି ଖାଇଦେଲେ। ତାଙ୍କ ପାଇଁକା ପରିବାପତ୍ର ପକେଇକି କଲେ ତ ତାଙ୍କୁ ଏତେ ଭଲ ଲାଗେନି, ତ ଖାଲି ସିଝେଇକି ସୁପ୍ ଭଳିଆ, ମାନେ ପାଣି ଥିବ ସୁପ୍ ଭଳିଆ କଲେ ତାଙ୍କୁ ବହୁତ ଭଲ ଲାଗେ। ସେମିତି ମୁଁ ତାଙ୍କୁ କରିକି ଦେଲି, ଖାଇଦେଲେ। ମୁଁ ବି ରୁଟି ଭଜା ଭାଜିଥିଲି, ଯେଉଁ କାଙ୍କଣ ଭଜା, ବିନ୍ସ ଭଜା ଭାଜିଥିଲି, ତ ଯୋଡ଼େ ଯୋଡ଼େ ତାକୁ ଲଗେଇକି ରୁଟି ଦୁଇଟା ଖାଇଦେଲି। ଆଉ ମୋର ସବୁ ଖାଇବା ସରିଗଲା ପରେ ଏବେ ଯିବି ରୋଷେଇ କରିବି। ଆଉ ରୋଷେଇ ମାନେ ଭାତ ପାଣି ବସେଇ ସାରିଲିଣି ଚୁଲିରେ। ଆଉ ପାଳୁଅ ଆସିଥିଲା କାଲି। ପାଳୁଅ କହନ୍ତି ନା, ପାଳୁଅ କହନ୍ତି ଟି? ହଁ, ପାଳୁଅ ବୋଧେ କହନ୍ତି, ଯେଉଁ କାର୍ତ୍ତିକ ମାସରେ ପଡ଼େ ଡାଲମାରେ, ହବିଷ ଡାଲମାରେ, କ'ଣ କହନ୍ତି ମୋର ମନେ ପଡ଼ୁନି, ଆଉ ପାଳୁଅ ବୋଧେ କହନ୍ତି। ଆଉ ତ ଆସିଛି କାଲି ଆମର ପାଳୁଅ, ମୁଁ ଯିବି ଏଇନା ପାଳୁଅ ଭାଜିବି। ତ ଜିରା, ଲଙ୍କା, ଅଦା ବଟା ଦେଇକିରି ପାଳୁଅ ଭାଜିବି। ଆଉ ଡାଲି ବି, ମୁଗ ଡାଲି ସିଝା କରିଦେଇଥିଲି, ତ ମୁଗ ଡାଲି ଯିଏ ଖାଇବେ ଖାଇବେ। ହରଡ଼ ଡାଲି ବି ସିଝା ବସେଇ ଦେଇଛି। ଆଉ ଯିବି ପାଳୁଅ କାଟିକି ଏବେ ପାଳୁଅ ସିଝେଇବି, ଭାଜିବି। ଆଉ ଆଗକୁ କ'ଣ କେମିତି କାମ ଅଛି ତ ଦେଖିବା। ତ ମୋର ବହୁତ ଇଚ୍ଛା ଅଛି କେତେ ପ୍ରକାର ମାନେ ଭିଡ଼ିଓ ବନେଇବାକୁ, ତ କ'ଣ କରିବି, ମୋତେ ସମୟ ହିଁ ଜମା ମିଳୁନି। ମୋ ପୁଅ ତ ମୋତେ ବହୁତ ହଇରାଣ କରୁଛି ଯେ ମୋତେ ମାନେ ସମୟ ହିଁ ମିଳୁନି ଜମା ଭିଡ଼ିଓ ବନେଇବାକୁ। ତ ଧୀରେ ଧୀରେ ମୁଁ କରିବି ସବୁ ପ୍ରକାର ଭିଡ଼ିଓ। ତ ଖାଲି ଏମିତି ରୋଷେଇ ବାସ ଏଇସବୁ ଭିଡ଼ିଓ କରିବାକୁ ମୋତେ ବି ଭଲ ଲାଗୁନି, ତ ଦିନେ ଦୁଇ ଦିନ ଲେଖା ବି ଭିଡ଼ିଓ ମୁଁ ବନ୍ଦ କରିଦେଉଛି। ମାନେ ମୋ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ମୁଁ କହିବି, ତ ମୋତେ ୟୁଟ୍ୟୁବକୁ ମୁଁ କେମିତି ଆସିଲି, ତ କେତେ ପ୍ରକାର ମୁଁ ଭିଡ଼ିଓ ବନେଇବାକୁ ମୋର ବହୁତ ଇଚ୍ଛା। ଲୁଗା କଲେକ୍ସନ୍ ଭିଡ଼ିଓ, ହୋମ୍ ଟୁର୍, ତ ସବୁ ପ୍ରକାର। ମୋର ମ୍ୟାରେଜ୍ର ଆଲବମ୍ ବି ଅଛି, ତ ମ୍ୟାରେଜ୍ର ଆଲବମ୍ରେ ବି ଗୋଟେ ଭିଡ଼ିଓ ବନେଇବାକୁ ମୋର ଇଚ୍ଛା। ସବୁ ପ୍ରକାର ମୋର ବହୁତ ଇଚ୍ଛା ଭିଡ଼ିଓ ବନେଇବାକୁ, କ'ଣ କରିବି, ମୋତେ ସମୟ ହିଁ ଜମା ମିଳୁନି ଭିଡ଼ିଓ କରିବାକୁ। ତ ମୁଁ ଧୀରେ ଧୀରେ କରି ସବୁ ପ୍ରକାର ଭିଡ଼ିଓ ବନେଇକି ଛାଡ଼ିବି। ତ ଆଉ ବି ମୋତେ କମେଣ୍ଟ କରିକି ଜଣେଇବେ ମୁଁ କେଉଁ କେଉଁ ପ୍ରକାର ସବୁ ଭିଡ଼ିଓ ବନେଇବି, ତ କମେଣ୍ଟ କଲେ ମୁଁ ନିହାତି ଭିଡ଼ିଓ ବନେଇବି। ଆଉ ତ ଏବେ ବହୁତ ଗପିଲିଣି, ତ ଯିବା ଏବେ କରିବା ରୋଷେଇ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯିବା କରିବା ଏବେ ରୋଷେଇ, ଜଲ୍ଦି ଜଲ୍ଦି ଆସନ୍ତୁ ଯିବା ପାଳୁଅ ଭାଜିବା। ତ ଏବେ କହିଲି ନା ପାଳୁଅ ଭାଜିବି ବୋଲି, ତ ଏସବୁ ମାଟି ଫାଟି ଗୁଡ଼ା ଲାଗିଛି, ଆକୁ ଟିକେ ଧୁଆ ଧୁଇ କରିକି ପୁରା ପରିଷ୍କାର କରିବି। ତାପରେ ୟାକୁ ମୁଁ ଆଗ ସିଝା ବସେଇଦେବି, ତାପରେ ସେଇ ଭିତରେ ଯାଉଛି ମୁଁ ଜିରା, ଲଙ୍କା, ଅଦା ଟିକେ ବାଟିଦେବି, ତାପରେ ପାଳୁଅ ଭାଜିବା। ଜିରା, ଲଙ୍କା, ଅଦା ଆକୁ ମୁଁ ଯାଉଛି ଏବେ ଟିକେ ବତୁରେଇ ଦେବି। ଆଉ ସେଇ ଭିତରେ ଯାଉଛି ମୁଁ ଟିକେ ପାଳୁଅ ହେରିକା କଟାକଟି କରିସାରିଲା ପରେ ତାକୁ ବାଟିବି ମୁଁ।
ବସେଇଦେଲି ଲୁଣ ହଳଦୀ ପକେଇକି। ମସଲା ବଟା ହେଇଗଲା। ତ ଦେଖନ୍ତୁ, ବଢ଼ିଆ ମାରେ ପୁରା ପ୍ଲେନ୍ ହେଇଗଲା ବାଟି। ପାରୁଥିବେ ଚଉକିରେ କେମିତି ଗଦିଆ ହେଇଛି ପାହାଡ଼ ଭଳିଆ। ତ ମହାଳୟା ଶ୍ରାଦ୍ଧ ଆସୁଛି ନା, ତ ସେଥିପାଇଁ ଆସୁଛି କ'ଣ ହେଲାଣି ତ ସେଥିପାଇଁ ଆମର ଘର ଦ୍ୱାର ଝଡ଼ା ଝଡ଼ି, ଧୁଆ ଧୋଇ, ତ ଧୁଆ ଧୋଇ ହେଇନି, ହେବ। ଝଡ଼ାଝଡ଼ି ହେରିକା ଚାଲିଛି, ସଫାସଫି। ଯେତିକି ଦେଖୁଥିବେ ସବୁ ସୋଫା କଭର ଏରାକ, ଆଉ ଏ ତଳେ ସବୁ ଲୁଗାପଟା ସଫା କରିଦେଇଛି ସବୁ ୱାସିଂ ମେସିନ୍ରେ। ତ ଏବେ ଶୁଖିଗଲା, ତ ଶୁଖାଇ ଦେଇଥିଲି ସବୁ କାଲି। ଯାଉଛି ଯିବି ଏବେ ସୋଫାରେ ସବୁ ସାଇଜ୍ କରିକି ପକେଇଦେବି କଭର ଗୁଡ଼ା। ତ ସୋଫାଟାକୁ ଚକଡ଼ି ଚକଡ଼ି ନହେଲେ ନଷ୍ଟ କରିଦେବେ ପିଲାଗୁଡ଼ା, ମାନେ ମୋର ପୁଅ ତ ବେଶୀ। ଆଉ ହାତ କାଢ଼େ, ହାତ କାଢ଼େ। ଦେଖି ଦେଖି, ମୁଁ ପୋଛିଦେବି ଲୁଗାରେ, ଆଫା କରିଦେବି, ଆଫା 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 କରିଦେବି ନା। ଦେଖି, ଆଫା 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 ଆଫା, ଦେଖି, ଆଫା ଦେଖି, ଆଫା।
ଗଲା, ଦେଖାଗଲା।
ଦେଖି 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 ଦେଖି, ଲୁଗାରେ ପୋଛିଦେବି। ଭାରି ଖୁସି।
କୋଉନି ଟକଟି।
ଏ ଆଫା ଆଫା ଆଫା।
କେମିତି?
ହେଲା, କହିପାରିଲୁନି ଆମକୁ କଳ ଲାଗୁଛି। କେମିତି ଲୁହା ପକେଇଛୁ? ହଁ, ଏ ପଇଲା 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 ପଇଲା। ସିଏ କହୁଛି ଆଉଥରେ ଆଉଥରେ। ଦୁଦି ଏ ଦିଟା ରଡ଼ ଲୋ ଦୁଦି।
ଦିଟା ରଡ଼।
ଏ ବୋଉ, ଆଉ ଯିବୁ ଚୁଲି ପାଖକୁ? ଆଉ ଯାଇକି ଚୁଲିରେ ହାତ ମାରିବୁ? ଆଉ ଚୁଲିରେ ହାତ ମାରିବୁ ନାଇଁ? ଗୋଟେ ଥର ଚେଙ୍ଗା ଖାଇଗଲା। ହାତ ବୁଡ଼େଇ ଦେ, ହାତ ବୁଡ଼େଇ ଦେ, ହାତ ବୁଡ଼ା, ପାଣି ଘାଣ୍ଟେ ନା। ହଁ, ହେ ହେଲା, ଘର ଯାକ ଓଦା ହେଲା। ସରିଲା ରୋଷେଇ। ଗରମ ଗରମ ଭାତ, ଡାଲି, ପାଳୁଅ ଭଜା, ଆଳୁ ଭର୍ତ୍ତା, ତା ସହିତ ଲଙ୍କା ଲୁଣ ଲେମ୍ବୁ। ମୁଁ ଶୁଖେଇଥିଲି ଛାତ ଉପରେ ସବୁ ଯେଉଁ ଦେଖାଉଥିଲି, ତ ମୁଗ ଫୁଗ ସବୁ ଏଇଟା ସବୁ ଶୁଖେଇଥିଲି ନା, ତ ନେବା ପାଇଁ ଆସିଛି ଛାତ ଉପରକୁ। ଖରା ଯେ ପ୍ରବଳ ଖରା ହେଉଛି, ତ ଦେଖାଯାଉନି, ତ ପ୍ରବଳ ଜୋରରେ ଖରା ହେଉଛି। ସେଟା ସବୁ ନେଇକି ଯାଉଛି, ଯିବି। 3ଟା ବାଜିଲାଣି ଟାଇମ୍। ଆଉ ତ ଖାଇବାକୁ ଦେଇ ଦେଇକି ଆସିଲି, ତ ତାଙ୍କୁ ଖାଇବାକୁ ଦେଇକି ଆସିଲି, ମାନେ ମୋ ହଜବେଣ୍ଡକୁ ଖାଇବାକୁ ଦେଇ ଦେଇକି ଆସିଛି, ସେ ଖାଉଛନ୍ତି ତଳେ। ଆଉ ବାପାଙ୍କୁ ଖାଇବାକୁ ଦେଲି। ବାପା ଥରେ କି ଦୁଇଥର ଖାଇଛନ୍ତି, ତ ତାଙ୍କ ଛାତି ପେନ୍ ହେଉଛି କ'ଣ, ଖାଇପାରିଲେନି, ଉଠିକି ପଳେଇଲେ, ଶୋଇଛନ୍ତି ଯାଇକିରି। ଦେହ ଭଲ ଲାଗିଲାନି, ତାଙ୍କୁ ଟିକେ ମୋଡ଼ା ଘଷା କରିଦେଲି। କ'ଣ ଖାଇବେ ବୋଲି ବାପାଙ୍କୁ ପଚାରିଲି, ଆଉ ମନା କଲେ, କହିଲେ ନାଇଁ, ମୁଁ କିଛି ଖାଇବିନି। ଆଉ ତ ବାପା ଆମର ଆଳୁ ଭର୍ତ୍ତା ଖାଇବେନି ନା, ତାଙ୍କ ଡାଇବେଟିସ୍। ତ ବାପାଙ୍କ ପାଇଁ କାଙ୍କଣ ଭଜା, ତ ଆଉ ଯାହା ସବୁ କରିଥିଲି ଦେଲି, ଖାଲି ଆଳୁ ଭର୍ତ୍ତାକୁ ଛାଡ଼ିକି। ତ ବାପା ଖାଇଲେନି, ସବୁତକ ଛାଡ଼ିକି ଗଲେ। ମୁଁ ଖାଇକି ଉଠିଲି ଏବେ। ଉଠିକି ଏବେ ମୁଁ ଆସିଛି ଛାତ ଉପରୁ, ସେଟା ସବୁ ନେଇକି ଯିବି। ତ ଗଲେ ମୁଁ ଯିବି, ପୁଅକୁ ଧରିକି ଶୁଆଇବି। ମୋ ପୁଅ କ'ଣ କରୁଛି ଗୋଟେ ଛାତ ଉପରେ? ତ ମୁଁ ଏଠି ବସିଛି, ସେ ଗୋଟେ କ'ଣ କାମ କରୁଛି ତ। ଆଉ ଆମ ନାନିଙ୍କ ଗାଁରୁ ଏଇନା ସବୁ ନେଇକି ଆସିଲେ, ମାନେ ନାନିଙ୍କ ଗାଁରୁ ବାପା ସବୁ ପଠେଇଥିଲେ ବସ୍ରେ। ତାଙ୍କର ସବୁ ବାରିରେ ହୁଏ ନା, ତ ମେଘୁଆ, ଭେଣ୍ଡି ଆଉ ଜହ୍ନି, ତ ଆଉ କ'ଣ ଶାଗ, କଖାରୁ ଫୁଲ, ତ ଏମିତି କ'ଣ କ'ଣ ସବୁ ପଠେଇଛନ୍ତି। ତ ମୁଁ ଗୋଟେ ଭିଡ଼ିଓ ବନେଇ ସେଇଟା ଆ ଦେହରେ ଆଡ଼୍ କରିଦେବି। ଆଉ ମାନେ ଆମ ଗାଁ ଛକ ରୋଡ଼ଠି ବସ୍ ଯାଏ, ତ ମାନେ ପୁରୀ ଆଡ଼େ ଯାଏ କି ପୁରୀରୁ ଇଆଡ଼େ ସବୁ ଆସେ, ଖୋର୍ଦ୍ଧା ଆଡ଼େ ଯିବ ବସ୍। ତ ଆମ ବାପାଙ୍କର, ନାନୀଙ୍କ ବାପାଙ୍କର ବସ୍ ଡ୍ରାଇଭର ଚିହ୍ନା। ତ ବାପା ଯାହା ବି ଜିନିଷପତ୍ର ପଠାନ୍ତି, ତ ଡ୍ରାଇଭର ସହିତ ଇଏ କଥା ହେଇଯାଆନ୍ତି, କେତେବେଳକୁ ଆସିବ ଗାଡ଼ି, କେତେବେଳକୁ ପହଞ୍ଚିବ। ତ ତା 10-15 ମିନିଟ୍ ଆଗରୁ ଯାଇକି ଠିଆ ହେଇ ପଡ଼ିଥିବେ ଆମ ଛକ ଉପରେ। ତ ଯାହା ବାପା ପଠେଇଥିବେ, ତ ଇଏ ଯାଇକି ନେଇ ଆସନ୍ତି। ତ ଏଇନା ସେମିତି ନାନୀ ବାପା, ନାନୀଙ୍କ ବାପା ଏଇନା ସବୁ ପଠେଇଥିଲେ, ତ ନେଇକି ଆସିଲେ ଇଏ ସବୁ। ତ ମୁଁ ତଳେ ସବୁ ଥୁଆଥୁଇ କରିଦେଇକି ଆସିଛି। ଆଉ ତ ଖରା ହେଉଛି, ତ ଗରମ ବି ଲାଗୁଛି ଭାରି ଜୋରେ, ଏଠି ବସି ହେଉନି। ଆଉ ତ ମୁଁ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆମର ଆଜି ଇଭିନିଂରେ ଗୁପଚୁପ୍ ଆସିଛି, ଗୁପଚୁପ୍ ଚାଟ୍ ସବୁ ଆସିଛି। ଯାଉଛୁ ଆମେ ଏବେ ଖାଇବୁ। ଯିଏ ଯିଏ ସବୁ ଖାଇବ, ଗିନା ଥାଳିଆ ଧରିକି ଆସ, ଟେଷ୍ଟି ଟେଷ୍ଟି। ତ ଏବେ ଗୁପଚୁପ୍ ଧରିକି ଖାଇକି ଆସିଲୁ, ଗୁପଚୁପ୍ ଚାଟ୍। ଆଉ ଦେହ ଟିକେ ଭଲ ଲାଗିଲା, ତ ଉଠିକି ଆସିଲେ ବାପା ବାହାରକୁ। ତ ଉଠିକି ଆସିଲେ, ଖାଇନଥିଲେ ନା କିଛି, ଶୋଇ ପଡ଼ିଥିଲେ। ଆଉ ଉଠିକି ଆସିଲେ ସନ୍ଧ୍ୟାବେଳକୁ। ମୁଁ ଉଠିଲି 5:30 ବେଳକୁ ଉଠିଲି। ବାପାଙ୍କୁ ଚୁଡ଼ା ଭଜା ଭାଜିକି ଦେଲି, ଚାହା କରିକି ଦେଲି। ତ ବାପା ଖାଇଲେ, ଖାଇକି ବସିକି ଟିଭି ଦେଖୁଛନ୍ତି, ତାଙ୍କୁ ଟିକେ ଭଲ ଲାଗୁଛି ଏବେ। ଆଉ ତ ବାପା ଖାଇନାହାନ୍ତି ଭାତ, ତ ବାପା ଆମର ଭାତ ଖାଇବେ ରାତିରେ। ଆଉ ଭାତ ଆମ ନାନୀ ଘର ଗାଁରୁ ଆସିଥିଲା, ତ ଜହ୍ନି କଷି କଷି ପୁରା ହେଇଛି। ତ ଏଡ଼ିକି ଏଡ଼ିକି ବି ସେ ଭେଣ୍ଡି ବି ହେଇଛି ଯେ ବାପା ସବୁ ତୋଳିକି ଦେଇ ଦେଇଛନ୍ତି। ତ କଷି କଷି ଭେଣ୍ଡି ଅଛି, ଜହ୍ନି ଅଛି, ତ ପୋଡ଼ିଦେଲେ ବାପା ଖାଇଦେବେ। ଆଉ ତ ଆଜି ଶନିବାର, ତ ପୋଡ଼ା ହେଲେ ଚଳିବ। ତ ପୋଡ଼ିଦେଲେ ବାପା ଖାଇବେ। ଆଉ ଇଏ ଆମର ରୁଟି ଖାଇବେ। ତ ଆମର ତ ସବୁ ଖାଇବା ଅଛି, ଯାହା ଯେମିତି ଆଜି ହେଇଯିବ। ତ ବୋଉ ବି ଆମର ଖାଇସାରିଲେଣି। ତ ବୋଉଙ୍କର ସକାଳୁ ଥରେ ଖାଇବା, ଉପରବେଳା ଥରେ ଖାଇବା, ବୋଉଙ୍କର ଦୁଇଥର। ତ ବୋଉ ଆଉ ଅଧିକ ଆମର ଖାଆନ୍ତିନି, ତ ହଜମ କରିପାରନ୍ତିନି, ତାଙ୍କର ପେଟ ଫେଟ ମାନେ ଗ୍ୟାସ୍ ହେଇଯାଏ, ଝାଡ଼ା ହେଇଯାଏ, ତ ଏମିତି ହୁଏ। ତ ବୋଉ ବି ଖାଇସାରିଲେଣି। ଆଉ ଏବେ କ୍ଷୀର ହରିକି ଆସିଥିଲା, ତ ବସେଇ ଦେଇକି ସବୁ ଆସିଛି। ଆସିକି ଯାଉଛି ବସିବି, ଭିଡ଼ିଓ ଏଡ଼ିଟିଂ କରିବି। ଆଉ ତ ପୂର୍ବ ଭିଡ଼ିଓ ସବୁ ବନେଇଥିଲି ନା, ସେଗୁଡ଼ା ସବୁ ଛାଡ଼ିନି, ଛାଡ଼ିବି। ସେଗୁଡ଼ା ସବୁ ଏଡ଼ିଟିଂ କରିବି ନା, ଏଡ଼ିଟିଂ କରି କାଲି ସେଇଟା ପୋଷ୍ଟ କରିବି। ଏଇ ଭିଡ଼ିଓଟା ତ ଏଇ ଭିଡ଼ିଓଟା ସୋମବାର କି ମଙ୍ଗଳବାର ପହଞ୍ଚିବ। ଆଉ ତ ଯିବି ଏଇନା କରିବି। ଏଇ ଭିଡ଼ିଓଟାକୁ ମୁଁ ତାହେଲେ ଏଇଠି ଏଣ୍ଡ କରିଦେଉଛି। ତ ଛାତ ଉପରକୁ ମୁଁ ଯାଇଥିଲି, ଯେଉଁ ଦ୍ୱିପହରେ ତ ଦେଖେଇଥିଲି, ଶୁଖେଇଥିଲି ବୁଟ, ଚୁଡ଼ା ଏସବୁ ଶୁଖେଇଥିଲି। ତ ମୁଁ ଜରିଟା ନେବାକୁ ଆସିଛି, ଭିତରକୁ ଟିକେ ଆସିଛି। ତ ଛାତ ଉପରେ ଶୁଖେଇଥିଲି, ଜରି ଗୁଡ଼ା ସବୁ ଭିତରେ ରଖିଦେଇଥିଲି। ତ ଉପର ମାନେ ସେଇ ଛାତ ଉପରେ, ସେଇ ଛାତ ଘରେ ଆମର ଥୋଇ ଦେଇଥିଲି। ତ ଉଡ଼ିଯିବ ବୋଲି ବାହାରେ ଥୋଇଲେ। ତ ନେବାକୁ ଆସିଛି, ଗଲାବେଳକୁ ଚୁଡ଼ା ଉପରେ ବୁଟ ତକ ବିଞ୍ଚି ଦେଇଛି। ଆଉ ତାକୁ ବସିକି ଖରାରେ ବାଛିଲି ବାଛିଲି ଅଧଘଣ୍ଟା ପୁରା, 3ଟାରୁ 3:30 ପର୍ଯ୍ୟନ୍ତ ବସି ଖରାରେ ବସି ବସି ମୋ ମୁଣ୍ଡ କ'ଣ ହେଲା। ତ ବଛା ବଛି କରିକି ତାକୁ ନେଇକି ଆସିଲି ସବୁ ତଳକୁ। ତ ଆସିଲା ପରେ, ତ ତା ପୂର୍ବରୁ କ'ଣ କରିଛି ନା, ମୁଁ ଏପଟେ ବାସନ ଫାସନ ମଜାମଜି କରୁଛି, ଖାଇବାକୁ ଦେଇ ଦେଇଥିଲି ଆମ ନଣନ୍ଦ ହେରିକାଙ୍କୁ। ତ ଚୁଲିରେ କ'ଣ କରିଛି, ଚୁଲି ଉପରେ କୁଣ୍ଡଟା ଘୋଡ଼ା ହେଇଯାଇଛି, ବର୍ଷା ଫର୍ଷା ଉଠଉଛି ତ ସେଥିପାଇଁ। ଆଉ ଯାଇକି ଚୁଲି ଉପରେ ଏମିତି ହାତଟାକୁ ଥୋଇ ଦେଇଛି, ଦୁଇ ହାତ ଯାକ ପୁରା ନାଲ ପଡ଼ିଯାଇଛି ଏକାଥରେ। ତାକୁ ପୁଣି ଥଣ୍ଡା ପାଣିରେ ତାର ବୁଡ଼େଇଲି, ରଡ଼ି ବଳି ପକେଇକି ଏମିତି ପ୍ରଭୁ ମୁଣ୍ଡ ଖରାପ କରୁଛି ମୋ ପୁଅ। ଆଉ ତ ବାତ୍ୟା ଆସିଲାଣି ଭାରି ଜୋରେ। ତ ଆଜି ହେଲା ଶନିବାର, ତ ବାର ମୁଁ କହିନି ସକାଳେ। ତ ଆଜି ହେଉଛି ଶନିବାର ଆଉ କାଲି ରବିବାର। କାଲିଠୁ ପୁରା ପ୍ରବଳ ଜୋରେ ବାତ୍ୟା, ତ ପୁରୀ, ଖୋର୍ଦ୍ଧା ସବୁଆଡ଼େ। ତ ଆମର ତ ଖୋର୍ଦ୍ଧା ଆଡ଼େ ବି ଅଛି। ତ ପୁରୀ ହେଲା ମାନେ ଖୋର୍ଦ୍ଧାରେ ତ ହେବାଟା ନିଶ୍ଚିନ୍ତ। ତ ସବୁଆଡ଼େ ପୁରା ବାତ୍ୟା ଅଛି, ଗୁଲାବ ଆଉଛି ଗୁଲାବ। ତ ସେଥିପାଇଁ ଟିକେ କ'ଣ କେମିତି ସବୁ ପରିବାପତ୍ର ସବୁ ଆଣିକି ଥୋଇବାକୁ ଆଗ ପଡ଼ିବ। ତ ବର୍ଷା ଫର୍ଷା ହେଲେ ଯାଇପାରିବେନି। ତ ଯଦି ହେବ, ବାପା ହେରିକା କାଲି ସକାଳେ ଆମର ଯିବେ ହେରି, ସବୁ ଆଣିକି ଥୋଇଦେବେ ପରିବା ହେରିକା। ତ ଜୋରେ ଯଦି ବର୍ଷା ହେଲା ନା, କୁଆଡ଼େ ଆଉ ଯାଇପାରିବେନି। ଆଉ ତ ବହୁତ ଗପିଲିଣି, ଆଉ ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଛି। ତ ଯଦି ହେବ ନେକ୍ସଟ ବ୍ଲଗ୍ରେ ଦେଖାହେବ, ନହେଲେ ନାହିଁ ଆଉ କିଛି ଖାସ୍ ହେଲେ ମୁଁ ବ୍ଲଗ୍ ବନେଇବି। ତ ଯଦି ମୋ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ନିହାତି କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ତ ନିହାତି ସବସ୍କ୍ରାଇବ୍ ବି କରିବେ। ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।